ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବିଛା ରାଶି ଜୁଲାଇ 2024ଟି ଆପଣଙ୍କର କିପରି ରହିବ? ବିଛା ରାଶି ବେଲେ ଏହି ଜୁଲାଇ ମାସରେ କିଛି ଗ୍ରହମାନଙ୍କର ସ୍ଥିତି ବଦଳିବା ଯୋଗୁଁ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସର୍ବପ୍ରଥମେ ଆମେ ଜାଣିବା ଗ୍ରହ ଗୋଚର ବିଷୟରେ, ତାପରେ ଆପଣଙ୍କର କ୍ୟାରିୟର, ଆପଣଙ୍କର ଆର୍ଥିକ ସ୍ଥିତି, ବିଜନେସ୍, ସ୍ୱାସ୍ଥ୍ୟ, ବିଦ୍ୟା, ଲଭ୍ ରିଲେସନ୍, ମେରିଟ୍ ଲାଇଫଟା ସବୁ କିପରି ରହିବ ଏବଂ ତା ସହ କ'ଣ ପ୍ରତିକାର କରାଯିବା ଉଚିତ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ବିଛା ରାଶି ବାଲେ, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ମଙ୍ଗଳଦେବ। ଅଷ୍ଟମ ଘରେ ରହିଛନ୍ତି ଶୁକ୍ର ସୂର୍ଯ୍ୟ ଏକ ସାଥିରେ, 11ତମ ଘରେ ରହିଛନ୍ତି କେତୁ, ଷଷ୍ଠ ଘରେ ମଙ୍ଗଳ ଯିଏକି ଆପଣଙ୍କ ରାଶିର ଅଧିପତି, ସପ୍ତମ ଘରେ ରହିଛନ୍ତି ଗୁରୁ, ନବମ ଘରେ ବୁଧ, ପଞ୍ଚମ ଘରେ ରହିଛନ୍ତି ରାହୁ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ଚନ୍ଦ୍ରମା, କ୍ୟାରିୟର ହେଉଛନ୍ତି ସୂର୍ଯ୍ୟ। ଭାଗ୍ୟ ଆପଣଙ୍କର ଭଲ ରହିଛି, କିନ୍ତୁ ଇଆଡ଼େ ଅଢ଼େଇ ଶନିର ପ୍ରଭାବ ମଧ୍ୟ ଚାଲିଛି। ଅଢ଼େଇ ଶନିର ପ୍ରଭାବ ଚାଲିଥିଲେ ମଧ୍ୟ ରାଜଯୋଗ ବନୁଛି ଫ୍ରେଣ୍ଡସ୍। ତେଣୁ ବିଛା ରାଶି ବୋଲି ଏହି ଯେଉଁ ସମୟ ଜୁଲାଇ ମାସରେ ଆପଣ ଯାହା ବି କରିବେ ନା, ସେଥିରେ ସଫଳତା ନିଶ୍ଚୟ ଆପଣଙ୍କୁ ମିଳିବ, ସକ୍ସେସ୍ ପାଇବେ। ଆପଣଙ୍କର ଯେଉଁ କାମ ଅଟକି ଯାଇଥିଲା, ଏପର୍ଯ୍ୟନ୍ତ ଆପଣଙ୍କର କାମ ବନିନାହିଁ, ସେ କାମ ସବୁ ପୂରଣ ହେବାକୁ ଲାଗିବ। ଆପଣଙ୍କର କିଛି ଗୁପ୍ତ ଇଚ୍ଛା ମଧ୍ୟ ପୂରଣ ହେବ, କାରଣ ଶନିଦେବ ରହିଛନ୍ତି, ଶନିଦେବ ଚତୁର୍ଥ ଘରେ ରହି ଆପଣଙ୍କର ପରିବାର ସହ ରିସ୍ତାଟା ମଜବୁତ କରାଉଛନ୍ତି। ଆପଣ ଯେଉଁ କାମ କରିବେ ନା ଫ୍ରେଣ୍ଡ, ସେଥିରେ ପରିବାର ଲୋକଙ୍କର ସପୋର୍ଟ ପାଇବେ। ଖାସ୍ କରି ବିଛା ରାଶି ହେଲେ ନିଜର ଯିଏ ବଡ଼ ଭାଇ ଅଛନ୍ତି ନା, ତାଙ୍କ ହାତ ଧରି ଚାଲନ୍ତୁ। ଆପଣ କିଛି ବି ବିଜନେସ୍ କରୁଛନ୍ତି ନା, ତାଙ୍କୁ ଆଗରେ ରଖିକି ଚାଲନ୍ତୁ, ଆପଣଙ୍କ ଭାଗ୍ୟ ନିହାତି ଫିଟିବ। ବିଛା ରାଶିରେ ଏମିତି ହିଁ କିଛି ଥାଏ, ଯେଉଁଟାକି ଯାହାଙ୍କର ବଡ଼ ଭାଇ ଥାଆନ୍ତି, ତାଙ୍କ ହାତ ଧରି ଚାଲିଲେ ହିଁ ସେମାନେ ସଫଳତା ପାଇଥାନ୍ତି। ଏହା ସତ୍ୟ ଅଟେ। କେବେ ବି ନିଜ ବଡ଼ ଭାଇଙ୍କ ସହ କୌଣସି ପ୍ରକାର ଆର୍ଗୁମେଣ୍ଟ ମଧ୍ୟ କରନ୍ତୁ ନାହିଁ। ନିଜ ବଡ଼ ଭାଇଙ୍କୁ ଯେତିକି ଆପଣ ଭଲ ପାଇବା ଦେବେ, ଆପଣଙ୍କର ଲାଇଫରେ ସେତିକି ଉନ୍ନତି ହେବ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟଟା ଆପଣଙ୍କର ଭଲ ରହିଛି, କିନ୍ତୁ ଦାନ୍ତଜନିତ ସମସ୍ୟା ଆପଣଙ୍କୁ ଦେଖାଦେବ। ଦାନ୍ତ ପେନ୍ ଜନିତ ସମସ୍ୟା ରହିଛି, ତେଣୁ ଟିକେ ଯାହା ବି ଖାଉଛନ୍ତି ପିଉଛନ୍ତି ଟିକେ ଧ୍ୟାନ ଦେଇ ଚାଲିବା ଆବଶ୍ୟକ, କାରଣ ଖାଇବା ପିଇବାରେ ଧ୍ୟାନ ଦେଲେ ହିଁ ଆପଣଙ୍କର ଦାନ୍ତଜନିତ ସମସ୍ୟାରୁ ଆପଣ ମୁକୁଳିବେ। ବିଦ୍ୟା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘରେ ରହିଛନ୍ତି ରାହୁ। ପଢ଼ାରେ ଆପଣଙ୍କର ମନ ବିଚଳିତ ହେବ, କିନ୍ତୁ ପାସ୍ ହେବେ। ଏକ୍ଜାମ୍ ଯଦି ଅଛି, ଏକ୍ଜାମ୍ରେ ପାସ୍ ହେବେ, କିନ୍ତୁ ପଢ଼ାରେ ଆପଣଙ୍କ ଏତେ ଇଣ୍ଟରେଷ୍ଟ ରହିବ ନାହିଁ। ଟିକେ ଗାଳିଗୁଲଜ ମଧ୍ୟ ଶୁଣିବାକୁ ପଡ଼ିପାରେ ଆପଣଙ୍କୁ, ଟିକେ କେଉଁଠି ନା କେଉଁଠି କଥା ମଧ୍ୟ ଆପଣ ଶୁଣିପାରନ୍ତି। ଆପଣଙ୍କର ମନ ବିଚଳିତ ହେବା, ସୋସିଆଲ ମିଡ଼ିଆ ପ୍ରତି ବେଶୀ ଆଟ୍ରାକ୍ଟ ହେବା, ଫୋନ୍ରେ ବେଶୀ ଲାଗି ରହିବା, ଏ ସମସ୍ୟା ଆପଣଙ୍କୁ ଦେଖାଦେବ କେବେ? ଜୁଲାଇ ମାସରେ। ତେଣୁ ବିଦ୍ୟାର୍ଥୀମାନେ ପଢ଼ା ପ୍ରତି ଇଣ୍ଟରେଷ୍ଟ ଦିଅନ୍ତୁ। ପାସ୍ ହେଇଗଲେ ହୁଏନି, ଗୋଟେ ଭଲ ମାର୍କ ମଧ୍ୟ ରଖିବା ଆବଶ୍ୟକ, ଗୋଟେ ଭଲ ପରସେଣ୍ଟେଜ୍ ରଖିବା ନିହାତି ଜରୁରୀ। ଏମିତି ଜଷ୍ଟ ମୁଁ ପାସ୍ ହେଇଗଲି କହିଲେ ହୁଏନି, ତେଣୁ ପରିଶ୍ରମ ଆପଣଙ୍କୁ ନିହାତି ଆବଶ୍ୟକ। ଇଆଡ଼େ ରାହୁ ପଞ୍ଚମ ଘରେ ରହିବା ଆପଣଙ୍କର ମନ ବିଚଳିତ କରିବା ସହ ଆପଣଙ୍କର କିଛି ବିଦ୍ୟାଜନିତ ସାମାନ ଗୁଡ଼ାକ ହଜି ମଧ୍ୟ ପାରେ, ଯେମିତିକି ଆପଣଙ୍କର ଡକୁମେଣ୍ଟସ୍ ଗୁଡ଼ାକ, ସାର୍ଟିଫିକେଟ୍ସ ଗୁଡ଼ାକ, କିମ୍ବା ଆପଣଙ୍କ ବହି, ପେନ୍, ଖାତା, କଲମ କିଛି ବି ହଜିବାର ସମ୍ଭାବନା ରହିଥାଏ ଯେବେ ପଞ୍ଚମ ଘରେ ରାହୁ ଥାନ୍ତି। ତେଣୁ ଜାଗୃତ, ଆପଣଙ୍କର ଯାହା ବି ଇମ୍ପୋର୍ଟାନ୍ସ ଡକୁମେଣ୍ଟସ୍ ଗୁଡ଼ାକ ଅଛି ଟିକେ ଜାଗୃତ ରଖିବା ଆବଶ୍ୟକ। ଲଭ୍ ବିଷୟରେ ଜାଣିବା। ଲଭ୍ଟା ଏତେ କିଛି ଭଲ ନାହିଁ, କଥାବାର୍ତ୍ତା ସଡନଲି ବନ୍ଦ ହେଇପାରେ। ସଡନଲି ଝଗଡ଼ା, କଳି ଝଗଡ଼ା କିଛି ହେବନି, ସେ ତାଙ୍କ କାମରେ ବିଜି, ଆପଣ ସେ ମେସେଜ୍ କରୁନି ବୋଲି କହିନେ ଆପଣ ନିଜ ଇଏରେ ନିଜେ ରହିବେ। ଏମିତି ହିଁ ଦେଖାଯିବ ଜୁଲାଇ ମାସରେ। ଲଭ୍ ରିଲେସନ୍ଟା ଭଲ ରହିଛି, କିନ୍ତୁ ସଡନଲି କଥାବାର୍ତ୍ତା ବନ୍ଦ ହେଇଯିବ। କିନ୍ତୁ କଥାବାର୍ତ୍ତା ବନ୍ଦ ହେଲେ ପ୍ରେମ ବନ୍ଦ ହେବନି, ରିସ୍ତା ଖରାପ ହେବନି କିମ୍ବା ବ୍ରେକଅପ୍ ମଧ୍ୟ ହେବନି। କିନ୍ତୁ ଦେଖିବେ ଯେଉଁ ଆପଣ ବର୍ତ୍ତମାନ ଯେତିକି କଥାବାର୍ତ୍ତା ହେଉଛନ୍ତି, ସେ କଥାବାର୍ତ୍ତାଟା ବନ୍ଦ ହେବ। ଏବଂ ଯେଉଁମାନେ ଡିଷ୍ଟାନ୍ସରେ ଅଛନ୍ତି, ଯେଉଁମାନେ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛନ୍ତି, ତାଙ୍କର ମଧ୍ୟ ଭଲ ରହିଛି। ଡିଷ୍ଟାନ୍ସରେ ଯେଉଁମାନେ ବି ଅଛନ୍ତି, ତାଙ୍କର କଥାବାର୍ତ୍ତା ବନ୍ଦ ହେଲେ ମଧ୍ୟ ଗୋଟେ କଥା ଜାଣି ରଖନ୍ତୁ, କଥାବାର୍ତ୍ତା ବନ୍ଦ ହେଇଗଲା ମାନେ ଏହା ଭାବନ୍ତୁନି କି ରିସ୍ତାଟା ହିଁ ଖରାପ ହେଇଗଲା, ବ୍ରେକଅପ୍ ହେଇଗଲା, କିମ୍ବା ସେ ଅନ୍ୟ କାହା ସହିତ କଥା ହେଉଛନ୍ତି।
ସେଥିପାଇଁ ସେ ଆପଣଙ୍କ ସହିତ କଥା ହେଉନାହାନ୍ତି, ଏହା ଭାବିବା ଖରାପ ଅଟେ। ତେଣୁ ଏହି ଜୁଲାଇ ମାସରେ ଆପଣଙ୍କ ରିସ୍ତାଟା ଭଲ ରହିଛି, କିନ୍ତୁ କଥାବାର୍ତ୍ତା ସଡନଲି କିଛି ଗୋଟେ କାରଣ ଯୋଗୁଁ, ନିଜର ବ୍ୟସ୍ତତା ଯୋଗୁଁ ବନ୍ଦ ହେଇପାରେ। ଦାମ୍ପତ୍ୟ ବିଷୟରେ ଜାଣିବା। ଆପଣଙ୍କର ସପ୍ତମେଶ୍ୱର ହେଉଛନ୍ତି ଶୁକ୍ର। ଦେଖନ୍ତୁ, ଦାମ୍ପତ୍ୟ ଜୀବନ ଆପଣଙ୍କର ଭଲ ରହିଛି। ଶୁକ୍ର ଅଷ୍ଟମ ଘରେ ରହିଛନ୍ତି, କିନ୍ତୁ ସୂର୍ଯ୍ୟଙ୍କ ସହ ରହିଛନ୍ତି। ଏବଂ ତା ସହ ଗୋଟେ କଥା ଜାଣି ରଖନ୍ତୁ, ଦାମ୍ପତ୍ୟ ଜୀବନ ଆପଣଙ୍କର ଏବେ ଯାଏଁ ଏତିକି ଭଲ ରହିଛି, କିନ୍ତୁ ଏତେ ବି ଭଲ ନାହିଁ, ଯେଉଁଟାକି ଅଷ୍ଟମ ଘରେ ଶୁକ୍ର ରହିଛନ୍ତି। 7 ଜୁଲାଇ ପରେ ଦେଖିବେ ଆପଣଙ୍କ ଦାମ୍ପତ୍ୟ ଜୀବନ ଆହୁରି ମଧୁରମୟ ହେବାକୁ ଲାଗିବ। ଦୁଇ ଦାମ୍ପତ୍ୟଙ୍କ ଭିତରେ ପ୍ରେମ ବଢ଼ିବ, ସ୍ନେହ ବଢ଼ିବ, ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ, ଦୁଇ ଜଣ ଜଣଙ୍କୁ ଆହୁରି ଅଧିକା ଜାଣିବାକୁ ଲାଗିବେ ଏବଂ ତା ସହ ଦୁଇ ଜଣ ଜଣଙ୍କର ହେଲ୍ପ ମଧ୍ୟ କରିବେ, ସପୋର୍ଟ କରିବେ। ଆପଣଙ୍କର ଦାମ୍ପତ୍ୟ ଆପଣଙ୍କୁ କିଛି ନୂଆ ଗିଫ୍ଟ ମଧ୍ୟ ଆଣିକି ଦେଇପାରନ୍ତି। ଏହି ଜୁଲାଇ ମାସରେ ଆପଣଙ୍କୁ ଖୁସି କରିବା ପାଇଁ ସେ ସବୁ ପ୍ରକାର ଚେଷ୍ଟା ମଧ୍ୟ କରିବେ। ଆପଣଙ୍କୁ ନିଜର କରି ଆହୁରି ରଖିବା ପାଇଁ ସେ ଚେଷ୍ଟା କରିବେ। ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେବେ ଏବଂ ସନ୍ତାନକୁ ନେଇ ମଧ୍ୟ ଗର୍ବ ଫିଲ୍ କରିବେ। ଯେଉଁମାନଙ୍କର ସନ୍ତାନ ଅଛି, ସନ୍ତାନ ତରଫରୁ ମଧ୍ୟ ଖୁସି ଖବର ଶୁଣିବାକୁ ପାଇବେ। ଯେଉଁ ବିଛା ରାଶି ବୋଲେ ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଭଲ ରହିଛି ଜୁଲାଇ ମାସଟି। ନିହାତି ଆପଣ ପ୍ଲାନ୍ କରିପାରନ୍ତି, ସନ୍ତାନ ସୁଖର ଯୋଗ ମଧ୍ୟ ରହିଛି। ତ କ'ଣ କରିବେ ବିଛା ରାଶି ବୋଲେ? ଦେଖନ୍ତୁ, ଯେଉଁମାନେ ବିଜନେସ୍ କରୁଛନ୍ତି, ଏହି ଯେଉଁ ସମୟ ବିଜନେସଟା, ଆପଣ ବିଜନେସରେ ଅଧିକ ଲାଭ କେବେ ଦେଖିବାକୁ ପାଇବେ, ତାହା ହେଉଛି 15 ଜୁଲାଇ ପରେ। 15 ଜୁଲାଇ ପରେ ବିଜନେସଟା ଆପଣଙ୍କର ଗ୍ରୋ କରିବାକୁ ଲାଗିବ। ବିଜନେସ୍ ସେବେ ହିଁ ଦୁଇ ପଇସା ଆପଣ ଦେଖିବାକୁ ପାଇବେ। 15 ଜୁଲାଇ ଆଗରୁ ବିଜନେସରେ ଅପ୍ ଆଣ୍ଡ ଡାଉନ୍ ଚାଲିପାରେ। ବିଛା ରାଶି ବୋଲି ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ କଥା କହୁଛି, କାରଣ ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ଚନ୍ଦ୍ରମା, କିନ୍ତୁ କାର୍ଯ୍ୟକ୍ଷେତ୍ରର ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ଅଷ୍ଟମ ଘରେ ରହିଛନ୍ତି, କିନ୍ତୁ ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ଅଷ୍ଟମ ଘରେ ରହିଥାନ୍ତି ନା, ଲସ୍ ହିଁ ଦେଖେଇଥାନ୍ତି। 15 ଜୁଲାଇ ପରେ ଆପଣଙ୍କ ବିଜନେସରେ ଗ୍ରୋ କରିବା ସହ ନୂଆ ନୂଆ କଷ୍ଟମର ଆସିବେ। ସେଇ 15 ଜୁଲାଇ ପରେ ବିଜନେସ୍ ମାମଲାରେ ଯଦି ଆପଣ କିଛି ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେଥିରେ କିଛି ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଦୋକାନଟାକୁ ବଡ଼ କରିବାକୁ ଚାହୁଁଛନ୍ତି, କିଛି ସାମାନ ଆହୁରି ଏକ୍ସଟ୍ରା ସାମାନ, ମହଙ୍ଗା ସାମାନ କିଣି ଆଣିକି ସେଲ୍ କରିବାକୁ ଚାହୁଁଛନ୍ତି, 15 ଜୁଲାଇ ପରେ କରନ୍ତୁ, ଆପଣଙ୍କ ପାଇଁ ଭଲ। କ'ଣ କରିବେ ବିଛା ରାଶି ଗଲେ? ଦେଖନ୍ତୁ, ବିଛା ରାଶି ଗଲେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ। ହନୁମାନ ମନ୍ଦିର ଯିବାଟା ଆରମ୍ଭ କରିଦିଅନ୍ତୁ। ଆପଣଙ୍କର ବନ୍ଦ କିସ୍ମତର ତାଲା ଆପେ ଆପେ ଫିଟିବାକୁ ଲାଗିବ। ଏବଂ ତା ସହ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଜଳର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳର୍ଘ୍ୟ ଦେବା ସମୟରେ ଓମ୍ ଆଦିତ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ। ବହୁତ ସିମ୍ପଲ୍ ଅଟେ ମନ୍ତ୍ର, କିନ୍ତୁ ବହୁତ ପାୱାରଫୁଲ୍ ମଧ୍ୟ ଅଟେ। ଏହି ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ଏବଂ ଯେମିତି ମୁଁ ଭିଡ଼ିଓର ଆଗରୁ ଟିକେ କହିଥିଲି, ନିଜ ବଡ଼ ଭାଇଙ୍କର ସମ୍ମାନ କରନ୍ତୁ, ତାଙ୍କର ହାତ ଧରି ଚାଲନ୍ତୁ, ତାଙ୍କୁ ସବୁ କାମରେ ତାଙ୍କୁ ଜଣାନ୍ତୁ। ସେ ଆପଣଙ୍କୁ ଉପରେ ରାଗିଲେ ମଧ୍ୟ ତାଙ୍କୁ ନିହାତି ଜଣାନ୍ତୁ କି ଭାଇ, ମୁଁ ଏଇଟା କରିବାକୁ ଯାଉଛି ବୋଲି। ଏଥିରେ ଆପଣଙ୍କର ଭାଗ୍ୟ ବଦଳିବ ଫ୍ରେଣ୍ଡସ୍, ନିହାତି କରିକି ଦେଖନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ କମେଣ୍ଟସରେ ଶ୍ରଦ୍ଧାର ସହ, ଗୋଟେ ସ୍ନେହର ସହ ଜୟ ଜଗନ୍ନାଥ ନିହାତି ଲେଖିଦିଅନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।